ଭଗବତେ ବାସୁଦେବାୟ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେ। ମୂକଂ କରୋତି ବାଚାଲଂ ପଙ୍ଗୁଲଂ ହୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରଗଳିତଂ ଫଳଂ ଶୁକମୁଖାଦ ମୃତଦ୍ରବ ସଂଯୁତಂ ପିବଦ୍ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ପ୍ରଥମ ସ୍କନ୍ଧ, ଚତୁର୍ଥ ଅଧ୍ୟାୟ। ମନ୍ଦେ ଭାଗବତ ବାଣୀ ଶୁକମୁନିଙ୍କ ମୁଖ ଶୁଣି, ମୁନିଙ୍କ ମଧ୍ୟେ କର୍ମ ଶୁଦ୍ଧ ଶୌନକ ନାମେ କୁଳ ବୃଦ୍ଧ, ସର୍ବମୁନିଙ୍କ ଅବଧାନେ ପୁଛନ୍ତି ମଧୁର ବଚନେ। ଶ୍ରୀ ଶୌନକ ଉବାଚ। ହେ ସୁତ, ତୁମ୍ଭେ ମହାଧୀର, ବକତା ଜନ ମଧ୍ୟେ ବର। ଗଙ୍ଗାର ତୀରେ ରାଜା ଆଗେ ଶୁକ କହିଲେ ବ୍ରହ୍ମ ଭାଗେ, ଏ ଭାଗବତ ଧର୍ମ କେବେ ବ୍ୟାସ ରଚିଲେ କେଉଁ ଯୋଗେ, ସେ କଥା କହ ଆମ୍ଭ ଆଗ, ତୁମ୍ଭେ ସେ ଅଟେ ମହାଭାଗ। କାହାର ବୋଲେ କାହିଁ ବସି, କିଭାବେ କି ହେତୁ ଦେଶୀ, ଶୁକ ଯେ ତାହାଙ୍କ କୁମର, ସମଦରସୀ ନିର୍ବିକାର, ଏକାନ୍ତ ମତି ରାତ୍ର ଦିନେ, କୃଷ୍ଣ ମହିମା ଯାର ମନେ, ନିର୍ମାୟା ମୂଢ଼ତା ପ୍ରତୀତି, ଲଖି ନ ପାରେ କେହି ଗତି, ଯାହାର ଆଗମନ କାଳେ ଦେବକନ୍ୟାୟ ଥିଲେ ଜଳେ। ସ୍ୱଭାବେ ନଗ୍ନ ତାଙ୍କୁ ଦେଖି ଗୋବିନ୍ଦ ଧାଇଁଲେ ଲଜ୍ଜାକୁ ପେଖି ଗୋବିନ୍ଦ, ଦେଖିବା ଅର୍ଥେ ଜଳ ତଟେ ଗୋବିନ୍ଦ, ମିଳିଲେ ମୁନିଙ୍କ ନିକଟେ ଗୋବିନ୍ଦ, ବ୍ୟାସଙ୍କୁ ତାଙ୍କ।
ପଛେ ଚାହିଁ ଗୋବିନ୍ଦ, ଜଳେ ପଶିଲେ ବେଗେ ଯାଇ ଗୋବିନ୍ଦ। ସ୍ୱଭାବେ ସେ ସୁର ଯୁବତୀ ଗୋବିନ୍ଦ, ଜାଣନ୍ତି ସର୍ବ ପ୍ରାଣୀ ଗତି ଗୋବିନ୍ଦ। ଦେଖି କନ୍ୟାଙ୍କ ମୂଢ଼ଗତି ଗୋବିନ୍ଦ, ଚଞ୍ଚଳ ବ୍ୟାସଙ୍କର ମତି ଗୋବିନ୍ଦ। ଏମନ୍ତେ କନ୍ୟା ଗଣେ ଚାହିଁ ଗୋବିନ୍ଦ, ବ୍ୟାସ କହନ୍ତି ଖେଦ ବହି ଗୋବିନ୍ଦ। ପୁଣି କ୍ଷଣକେ ପାଇ ଶାନ୍ତି ଗୋବିନ୍ଦ, କନ୍ୟାଙ୍କୁ ଚାହିଁ ପଚାରନ୍ତି ଗୋବିନ୍ଦ। ଅଇଲ ମୋର ପୁତ୍ର ଚାହିଁ ଗୋବିନ୍ଦ, କିମ୍ପା ପଶିଲ ଜଳେ ଯାଇ ଗୋବିନ୍ଦ। ଏ କିସ ତୁମ୍ଭର ବ୍ୟବହାର ଗୋବିନ୍ଦ, ସେ ଶୁକ ମୋହର କୁମର ଗୋବିନ୍ଦ। କରୁଣ ବୟସ ତାହାର ଗୋବିନ୍ଦ, ଏ ବୁଦ୍ଧ ଶରୀର ମୋହର ଗୋବିନ୍ଦ, ଏ ବୁଦ୍ଧ ଶରୀର ମୋହର ଗୋବିନ୍ଦ। ବ୍ୟାସ ବଚନେ ନାରୀ ଗଣେ ଗୋବିନ୍ଦ, ତକ୍ଷଣେ ନମିଲେ ଚରଣେ ଗୋବିନ୍ଦ। ବୋଲନ୍ତି ବ୍ୟାସ ମୁଖ ଚାହିଁ ଗୋବିନ୍ଦ, ସଂସାର ତାଙ୍କ ଦେହେ ନାହିଁ ଗୋବିନ୍ଦ। ତୁମ୍ଭେ ଯେ ବୋଲ ଆମ୍ଭେ ବୃଦ୍ଧ ଗୋବିନ୍ଦ, ବିଷୟ ରସେ ଅଛି ସଧ ଗୋବିନ୍ଦ। ଏ ଘେନି ହୋଇଲ ଅନ୍ତର ଗୋବିନ୍ଦ, ଆମ୍ଭର ଦୋଷ କ୍ଷମା କର ଗୋବିନ୍ଦ। ଏମନ୍ତେ ଗଲେ ନାରୀ ଗଣେ ଗୋବିନ୍ଦ, ସୁଖ ରହିଲେ ସେହି ବନେ ଗୋବିନ୍ଦ। ଯେ ଶୁକ ମୁନି କିସ କାର୍ଯ୍ୟେ ଗୋବିନ୍ଦ, ପ୍ରବେଶ କଲେ କୁରୁରାଜେ ଗୋବିନ୍ଦ। ଉନ୍ନତ ଜଳ ରୂପ ବହି ଗୋବିନ୍ଦ, ତାହାକୁ କେହି ନ ଜାଣଇ ଗୋବିନ୍ଦ। ଏମନ୍ତେ ପରୀକ୍ଷିତ ମେଳେ ମିଳିଲେ ଜାହ୍ନବୀର କୋଳେ, ତହିଁ ଅନେକ ମୁନି ମଧ୍ୟେ ଏ ଭାଗବତର ସମ୍ବାଦେ। ରଜାଙ୍କ ଦ୍ୱାରେ ସ୍ୱୟଂ କାଳେ ଯେ ନିତ୍ୟ ଭିକ୍ଷା ଅର୍ଥେ ମିଳେ, ଗୋଦେହ ମାତ୍ରେ ଦ୍ୱାରେ ରହି ଗୃହୀଙ୍କି ତୀର୍ଥ ଫଳ ଦେଇ। ସେ ମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ। ସେ ପୁଣି ଭାଗବତ ଶାସ୍ତ୍ର କହିଲେ ତ ଆଚମ୍ବିତ, ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ, ତାହାଙ୍କ ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ। ଅଦ୍ଭୁତ ପ୍ରାୟ ତାହା ଶୁଣି କରିବୁ ଭବ ତରଙ୍ଗିଣୀ। ସେ ସର୍ବରାଜାଙ୍କର ସାର ପାଣ୍ଡବ ବଂଶେ କୀର୍ତ୍ତିଧର, ଏଡ଼େ ସମ୍ପଦ କରି ଦୂର କିମ୍ପା ରହିଲେ ଗଙ୍ଗା ତୀର। ଶତ୍ରୁ ରାଜାଏ ଯାର ପାଦ।
ବର୍ତ୍ତେ ଜନହିତେ, ସେ କିମ୍ପା ଛାଡ଼ିଲେ ଜୀବନ, ଉପେକ୍ଷି ଗୃହ ଦାରା ଧନ। କହ କାରଣ କିବା ଅର୍ଥେ, ସଂଶୟ ଛାଡ଼ିବ ଯେମନ୍ତେ। ତୁମ୍ଭେ ସର୍ବଜ୍ଞ ନିର୍ବିକାର, କହ ସଂଶୟ ଯାଅ ଦୂର। ଏମନ୍ତେ ଶୌନକ ବଚନେ, ସକଳ ପ୍ରଶ୍ନ ଅନୁମାନେ। କହନ୍ତି ସୂତ ମହାଋଷି, ମୁନିଙ୍କ ପ୍ରଶ୍ନ ପରଶଂସି। ଶ୍ରୀ ସୂତ ଉବାଚ। ଶୁଣ ସକଳ ମୁନିଜନ, ଶ୍ରୀକୃଷ୍ଣ ଚରିତ ବିଧାନ। ତ୍ରେତୟା ଯୁଗ ଭୋଗନ୍ତେ, ଦ୍ୱାପର ଯୁଗ ପଗତେ। ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ପରାଶରଙ୍କ ବୀର୍ଯ୍ୟେ ଜାତ, ଯୋଜନ ଗନ୍ଧା ଗର୍ଭଗତ। ସେ ଏକ ଦିନେ ପ୍ରାତଃ କାଳେ ସ୍ନାନ ସାରି ଗଙ୍ଗା ଜଳେ, ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ। ପର ପର ଜ୍ଞାନ କାଣେ, ସକଳ ଶାସ୍ତ୍ର ପରିମାଣେ। ଯେ କାଳ ପୁରୁଷର ବଳେ, ଯୁଗ ଉଡ଼ନ୍ତି ଅନ୍ତରାଳେ। ତାହାକୁ ନ ଦେଖନ୍ତି କେହି, ବ୍ରହ୍ମା ବୋଧେ ଦେହ ବହି। ପ୍ରାଣୀଙ୍କ ବଳ ନିତେ ହରେ, ଯୁଗ ସ୍ୱଭାବ ଅନୁସାରେ। କଳି ଆଗମେ ପ୍ରାଣୀଙ୍କର ଯେମନ୍ତ ହୋଇବ ବ୍ୟବହାର। ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ, ଦୁର୍ବଳ ହୋଇବେ ଶରୀରେ। ବୁଦ୍ଧି ହୋଇବ ଲୋଭେ ଗ୍ରାସ, ସ୍ୱଭାବେ ଅଳପ ଆୟୁଷ। ଦୁର୍ଭଗା ହୋଇବେ ସକଳେ, ଏହା ଜାଣିଲେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, କଳି ବଞ୍ଚିବେ ଯେଉଁ ଧାମେ। ବେଦ ଉଚିତ ଶୁଦ୍ଧ କର୍ମ, ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ। ଜୀବର ସୁଖେ ଅର୍ଥ କରି, ଯେମନ୍ତେ ବିଷ୍ଣୁ ମାୟା ଚରି। ଧର୍ମ ସାଧିବେ ଯଜ୍ଞ ମତେ, ଏମନ୍ତ ଭାଳି ମୁନି ଚିତ୍ତେ। ବେଦକୁ କଲେ ଚାରି ଖଣ୍ଡ, ମଧ୍ୟେ I କର୍ମକାଣ୍ଡ, ଋକ୍ ଯଜୁ ସାମ ଅଥର୍ବ ଏ ରୂପେ କରି ଭିନ୍ନ ଭାବ। ପଞ୍ଚମ ବେଦ ଇତିହାସ ବ୍ରହ୍ମ ପୁରାଣ ଅଷ୍ଟାଦଶ। କୋଇଲ ମୁନିକି ଆଣିଲେ, ପ୍ରଥମ ବେଦ ପଢ଼ାଇଲେ। ଜୈମିନୀକି ଦେଲେ ସାମ, ଯଜୁ ଯେ ବୈଶମ୍ପାୟନ। ଅଙ୍ଗିରା ମୁନି ଅଥର୍ବଣେ, ଗୋପିତା ରୋମହର୍ଷଣେ। ପୁରାଣ ଅଷ୍ଟାଦଶ ଦେଲେ, ଏମନ୍ତେ କର୍ମ ସମ୍ପାଦିଲେ। ସେ ଶିଷ୍ୟେ ବିଚାରି ନିଶ୍ଚଳେ, ବେଦ ବୃକ୍ଷକୁ ଯୋଗ ବଳେ ଅନେକ ଶାଖା ଭିଆଇଲେ, ଶିଷ୍ୟ ପ୍ରଶିଷ୍ୟ ଶିଖାଇଲେ। ଅଳପ ବୁଦ୍ଧି ନର ଯେତେ, ବେଦ ଧରିବେ ଦୃଢ଼ ଚିତ୍ତେ। ତେଣୁ ଏ ବେଦ ଭାଗ କଲେ, ଯେ ଯାହା ମତି ଅନୁସାରେ। ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦପତେ। ତାହାଙ୍କ ନିସ୍ତାରଣ ଅର୍ଥେ ଉପାୟ ଚିନ୍ତି ଦୟା ଚିତ୍ତେ। ବୁଦ୍ଧିମନ୍ତନେ ବେଦମନ୍ତି ଭାରତ ପଦ ବନ୍ଧେ ଗୁନ୍ତି। ବେଦୋଧାରୀ ସାର ଅର୍ଥ ସୁଝିଲେ ପୁରାଣ ଭାରତ। ପ୍ରାଣୀଙ୍କୁ ନିସ୍ତାରିବା ଅର୍ଥେ କାନନେ ମିଳିଲେ ନିଶ୍ଚିନ୍ତେ। କଲେ ହିଁ ସର୍ବଧର୍ମ ଯେତେ, ଦୋଷ ନୋହିଲେ ହୃତଗତେ। ଆଶ୍ରିତ ସରସ୍ୱତୀ କୂଳେ ମନ ନ ରହି ନିଶ୍ଚଳେ। ଯୋଗେ ନ ପାରିଚିତ ଧରି ଚଞ୍ଚଳେ ଏମନ୍ତ ବିଚାରି। ଅତି କଠୋରେ ବେଦ ଘେନି ଗୁରୁ ଅନଳେ ଚିତ୍ତ ମାନି। ଯେବା ଭାରତ କଲେ ସାର, ଶ୍ରୀ ଶୂଦ୍ର ଜନକ ନିସ୍ତାର। ତେବେ ନିର୍ମଳ ନୋହେ ମନ, ଚିନ୍ତା ନଳେ ଛନ ଛନ। ଏ ମନ ଧରିବି କେମନ୍ତେ, ନିଶ୍ଚଳ କରି ଜ୍ଞାନ ପଥେ। ଯେତେ ଚିନ୍ତିଲି ବେଦ ଧର୍ମ, ବିଚାରେ ସେ ମାୟା ଭ୍ରମ। ଏ ମାୟା ତୁଟଇ ଯେମନ୍ତେ, ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। କହିବି ଭାଗବତ ଧର୍ମ, ଯେଣେ ନ ଲାଗେ ମାୟା ଭ୍ରମ। ଏମନ୍ତେ ହୃଦୟ ବିଚାରି ମନକୁ ନ ପାରନ୍ତି ଧରି। ଅନ୍ତ ସମୟ ନାରଦ ଆସନ୍ତେ ଶୁଭେ ବୀଣା ନାଦ। ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ନାରଦ ଆଗମନ ଦେଖି ତକ୍ଷଣେ ଆସନ ଉପେକ୍ଷି। କେତେ ଦୂର ଆଗ ସରି ନାରଦ କରେ କର ଧରି। ବସାଇ ଉତ୍ତମ ଆସନେ ପୂଜିଲେ ଅତିଥି ବିଧାନେ। ସେ ବ୍ୟାସ ନାରଦଙ୍କ ପାଦେ ସୁଜନେ ପ୍ରଣମ ଆନନ୍ଦେ। ଯାର ଚିନ୍ତନ୍ତେ ପାପ ନାଶ, ନମଇ ଜଗନ୍ନାଥ ଦାସ, ନମଇ ଜଗନ୍ନାଥ ଦାସ, ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ପ୍ରଥମସ୍କନ୍ଧେ ନୈମିଷାୟୋପାଖ୍ୟାନେ ଚତୁର୍ଥୋऽଧ୍ୟାୟ। ॐ ନମୋ।
ଭଗବତେ ବାସୁଦେବାୟ ନମଃ।